କଂଗ୍ରେସ ବିରୋଧୀ ଦଳଙ୍କୁ ନେଇ ଆଜି ଏକ ବୈଠକ କରିବାର ରହିଛି। ବୈଠକରେ ଶୀତକାଳୀନ ଅଧିବେଶନରେ ସରକାରକୁ ଘେରିବା ନେଇ ରଣନୀତି ସ୍ଥିର ହେବ। ହେଲେ ଏହି ବୈଠକରେ ଟିଏମସି ସାମିଲ ହେବ ନାହିଁ ବୋଲି ଜଣାପଡ଼ିଛି। ଅର୍ଥାତ୍ ବିରୋଧୀ ଏକଜୁଟ ନଥିବା ଜଣାପଡ଼ୁଛି। ଗୋଆ ଟିଏମସି ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛି, ତାଙ୍କ ଦଳ ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧରେ ରହିଛି। ତେଣୁ କଂଗ୍ରେସ ବିରୋଧୀଙ୍କୁ ନେଇ ଡକାଇଥିବା ଏହି ବୈଠକରେ ସାମିଲ ହେବ ନାହିଁ। ଅନ୍ୟପଟେ ଟିଏମସି କଂଗ୍ରେସକୁ ଦୁର୍ବଳ କରୁଥିବା ଚର୍ଚ୍ଚା ହେଉଛି। ଏପରିସ୍ଥିତିରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଦଳ ବିରୋଧୀଙ୍କ ବୈଠକରେ ସାମିଲ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଟିଏମସିର ଏପରି ନିଷ୍ପତ୍ତିକୁ ଆମ୍ ଆଦମୀ ପାର୍ଟି, ବିଏସ୍ପି ପରି ଦଳ ଅନୁସରଣ କରିବାର ସମ୍ଭାବନା ମଧ୍ୟ ରହିଛି। କଂଗ୍ରେସ ବିରୋଧୀ ଦଳଙ୍କୁ ନେଇ ଆଜି ଏକ ବୈଠକ କରିବାର ରହିଛି। ବୈଠକରେ ଶୀତକାଳୀନ ଅଧିବେଶନରେ ସରକାରକୁ ଘେରିବା ନେଇ ରଣନୀତି ସ୍ଥିର ହେବ। ହେଲେ ଏହି ବୈଠକରେ ଟିଏମସି ସାମିଲ ହେବ ନାହିଁ ବୋଲି ଜଣାପଡ଼ିଛି। ଅର୍ଥାତ୍ ବିରୋଧୀ ଏକଜୁଟ ନଥିବା ଜଣାପଡ଼ୁଛି। ଗୋଆ ଟିଏମସି ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛି, ତାଙ୍କ ଦଳ ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧରେ ରହିଛି। ତେଣୁ କଂଗ୍ରେସ ବିରୋଧୀଙ୍କୁ ନେଇ ଡକାଇଥିବା ଏହି ବୈଠକରେ ସାମିଲ ହେବ ନାହିଁ। ଅନ୍ୟପଟେ ଟିଏମସି କଂଗ୍ରେସକୁ ଦୁର୍ବଳ କରୁଥିବା ଚର୍ଚ୍ଚା ହେଉଛି। ଏପରିସ୍ଥିତିରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଦଳ ବିରୋଧୀଙ୍କ ବୈଠକରେ ସାମିଲ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଟିଏମସିର ଏପରି ନିଷ୍ପତ୍ତିକୁ ଆମ୍ ଆଦମୀ ପାର୍ଟି, ବିଏସ୍ପି ପରି ଦଳ ଅନୁସରଣ କରିବାର ସମ୍ଭାବନା ମଧ୍ୟ ରହିଛି।